ଏଇଠି ପିଲାମାନେ ଆମେ ଯିବା ବୋର୍ଡ଼ ଏକ୍ଜାମ ଇଂରାଜୀ ପାଇଁକି ଆମେ ଗୋଟେ ଟେବୁଲ ଚାର୍ଟକୁ ଏଇଠି ବୁଝିବା। ପରୀକ୍ଷାରେ ଆମର 5 ମାର୍କର ଟେବୁଲ ଚାର୍ଟ ହଉ, ଗ୍ରାଫ ଚାର୍ଟ ହଉ, ପାଇ ଚାର୍ଟ ହଉ, ଯାହାହେଲେ ଗୋଟେ ପଡ଼ିବ ପିଲେ। ତ ବର୍ତ୍ତମାନ ଆମେ ଏଇ ଟେବୁଲ ଚାର୍ଟର ଗୋଟେ 5 ମାର୍କିଆ ପ୍ରଶ୍ନକୁ ଏଇଠି ଯିବା ବୁଝିବା। The chart below show the number of ଦେଇଛି ଏଠି କ'ଣ ଦେଖ। ଟେବୁଲ ଚାର୍ଟ ଯେତେବେଳେ ଆମେ କରିବ ପିଲେ, ମୁଁ ବାରମ୍ବାର କହୁଛି, କିଛି ନାହିଁ ପିଲେ, ଗୋଟିଏ ଜିନିଷକୁ ମନେ ରଖିବ, ଲେଖିବ କ'ଣ ଦେଇଛି। ଫାଷ୍ଟ ଦେଖିବ କ'ଣ ମାନେ କାହା ଉପରେ ଦେଇଛି। ହଁ, ଫାଷ୍ଟ କ'ଣ ଏବଂ କାହା ଉପରେ ଦେଇଛି, ବୁଝିଲା? କେତେ ପ୍ରକାର ଜିନିଷ ଉପରେ ଦେଇଛି, କୋଉ କୋଉ ଜିନିଷ ଦେଇଛି, ସବୁଠୁ କୋଉଟା ଅଧିକ ଦେଇଛି, କୋଉଟା କମ୍ ଦେଇଛି। ମାନେ ଏଇ ମେଥଡଟାକୁ ତମେ ସବୁବେଳେ ପାଇଁ ମୁଣ୍ଡରେ ରଖିବ, ମୁଣ୍ଡରେ ରଖିକି ତାପରେ କରିବ ପିଲେ, ବୁଝିଲା? ଦେଖନ୍ତୁ ଏଇଠି ପିଲେ ଅଛି, the chart below shows the number of students admitted into various professional course. ସେ କହିଲା ଏ ଯୋଉ ଚାର୍ଟଟି ଦେଖାଉଛି, ପିଲାମାନେ ଦେଖିପାରୁଥିବେ, ଯୋଉ ତଳେ ଚାର୍ଟଟି ମୁଁ ତୁମକୁ ଦେଖାଉଛି, ଏଇ ତଳେ ଯୋଉ ଚାର୍ଟଟି ଅଛି ସେ ଦର୍ଶାଉଛି କ'ଣ ନା କିଛି ନମ୍ବର ଅଫ ଷ୍ଟୁଡେଣ୍ଟ, ମାନେ ଆମର କିଛି ପିଲାମାନେ, ଛାତ୍ରଛାତ୍ରୀମାନେ ଆଡମିସନ କରିଛନ୍ତି ପ୍ରଫେସନାଲ କୋର୍ସ, ବିଭିନ୍ନ ପ୍ରକାର ପ୍ରଫେସନାଲ କୋର୍ସ ଆଡମିସନ କରିଛନ୍ତି in the college in Odisha. କୋଉଠି ନା କଲେଜ ଇନ୍ ଓଡ଼ିଶାରେ। ୟୁଜିଂ ଇନ୍ the information, ଆଉ ସେଇ ଇନଫର୍ମେସନକୁ ଆମେ ନେବା, ବ୍ୟବହାର କରିବା। In the chart, write a paragraph on relative popularity. ତ ଏଇ ଉପରେ ଆମେ ନେଇକି କିଛି ଲେଖିବା ଗୋଟେ, ମାନେ କାହିଁକି ସେ କୋର୍ସଟା ପପୁଲାରିଟି ଅଛି, କ'ଣ ଉପରେ ଅଛି, ହେଲା। ତ କୋଶ୍ଚିନ୍ଟି ଦେଲା କି ତମକୁ ଏଇ ଚାର୍ଟର ବିଲୋ ଯୋଉ ଦେଇଛି ସେଇଟା ଦର୍ଶାଉଛି ଯେ ଆମର କିଛି ପିଲାମାନେ ଭ୍ୟାରିୟସ୍ କୋର୍ସ ଅଛି, ଯେମିତି MBS course ଗୋଟେ ଅଛି, ଇଞ୍ଜିନିୟର୍ସ କୋର୍ସ ଗୋଟେ ଅଛି, MCA course ଗୋଟେ ଅଛି। ତ ଏଇ କୋର୍ସରେ ପିଲାମାନେ ଆଡମିସନ କରିଛନ୍ତି ଓଡ଼ିଶାର ଗୋଟେ କଲେଜରେ। ଆଉ କୋଉ କୋର୍ସଟା ପପୁଲାର, କେମିତି କ'ଣ ହେଲା। ତ ଯେତେବେଳେ ଆମେ ଉତ୍ତରଟି ଲେଖିବା, ଆମେ ଷ୍ଟାର୍ଟିଂ କରିବା ଏଇଟା ଯେହେତୁ ଗ୍ରାଫ ଚାର୍ଟ ଅଛି, ତ ଆମେ ଲେଖିବା ଦ ଗ୍ରାଫ ଚାର୍ଟ। ପିଲେ କୋଶ୍ଚିନ୍ ଉତାରିବା। ଏ ପ୍ରଶ୍ନର ଉତ୍ତର ଗୁଡ଼ା କୋଶ୍ଚିନ୍ କରାଯାଏ, କିଛି ନାହିଁ ପିଲେ, ସବୁ ଗୁଡ଼ା କୋଶ୍ଚିନ୍ ଆମେ କରିବା। ଲେଖିବା the graph chart shows the number of student admitted into various professional courses in the college in Odisha. ତ ଏତିକି ଯାକେ ଆମେ ଟିପିଦେବା। ଯେତେବେଳେ ଆନ୍ସରଟି କରିବା ଆମେ ଏତିକି ଟିପିବା। କ'ଣ ଟିପିବା ନା the graph chart shows the number of students admitted into various professional courses in the college in Odisha. ଏତିକି ଟିପିଦେବା। ଏତିକି ଟିପିଦେଲେ ଆନ୍ସର। ତାପରେ ଏଠି କେତେଟା କୋର୍ସ ଦେଇଛି ନା there are three types of courses such as, ହଁ, ଏଠି ତିନି ପ୍ରକାର କୋର୍ସ ଦେଇଛି। ସଚ୍ ଆଜ୍ ମାନେ କ'ଣ ସେଗୁଡ଼ିକ ନା such as MBA comma engineering and MCA। ଆମେ ଲେଖିଲେ ଏଠି ତିନି ପ୍ରକାର କୋର୍ସ ଦେଇଛି, ଏଇ ତିନିଟା କୋର୍ସ ହଉଛି ଏଇଆ, ହେଲା। The number of student admitted in these course, ମାନେ ଏଇ କୋର୍ସ ଗୁଡ଼ାରେ ଷ୍ଟୁଡେଣ୍ଟସ୍ ମାନେ ଆଡମିଟେଡ୍ କରିଥିଲେ, ହେଲା। ଆମେ କ'ଣ ଲେଖିଲେ? The number of students admitted in these course, ମାନେ ଏଇ କୋର୍ସରେ ଷ୍ଟୁଡେଣ୍ଟସ୍ ମାନେ ଯୋଉ ଆଡମିଟ୍ କରିଥିଲେ କେତେ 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 ପିଲାମାନେ, 500, 1000 ଲେଖିବ, 1500, 2000 ଆଉ 2500 ଆଣ୍ଡ 3000 ଲେଖିଲା, ହେଲା। ତାପରେ ଲେଖିବା ଦ ଇୟର ଅଫ୍ 2010, 2012, 2014, ପୁରା ଏମିତି ଗୋଟେ ଗୋଟେ କମକ ଲେଖିବ। The maximum students admitted in course of MBA in the year of 2024, ମାନେ ସବୁଠୁ ଅଧିକ ପିଲା କୋଉ ବର୍ଷ ଆଡମିଟେଡ୍ ନେଇଥିଲେ ନା ଆମର MBA କୋର୍ସରେ। ଏଇ ଯୋଉ MBA କୋର୍ସଟା ଅଛି, ସେଇ କୋର୍ସରେ ଅଧିକରୁ ଅଧିକ ପିଲା ଆଡମିସନ କରିଥିଲେ ପିଲେ 2014 ମସିହାରେ, ଦେଖିପାରୁଥିଲେ ଧଳା ଗାର ଗୁଡ଼ା। ଆଉ ଲେଖିବା the minimum students admitted in MCA in 2014, both are the year, ମାନେ କ'ଣ the minimum students admitted in same year 2010, 2012, 2014, ମାନେ 10, 12, 14 ତିନିଟାଙ୍କ ବର୍ଷରେ ସେମ୍ ଭାବରେ ଆଡମିଟେଡ୍ କରିଥିଲେ କେତେ ନା MCA ପିଲାମାନେ। ତ in this way explain the table chart in my own language. କ'ଣ କଲେ ପିଲେ ବୁଝ। ପ୍ରଥମେ ଦେଇଥିଲା ଆମର କ'ଣ ଦେଇଥିଲା ନା ଗୋଟେ ଓଡ଼ିଶାର ଗୋଟେ ମାନେ କିଛି ଷ୍ଟୁଡେଣ୍ଟସ୍ ମାନେ ଆଡମିସନ କରିଛନ୍ତି ଓଡ଼ିଶାର କିଛି, ହେଲା, କଲେଜରେ। ସେତିକି ଆମେ ଲେଖିଦେଲେ। କ'ଣ ଲେଖିଦେଲେ ନା the students show the number of students admitted into various professional course in the college in Odisha, ଏତିକି ଲେଖିଦେଲେ। ତାପରେ ଲେଖିଲେ ଏଠି ତିନିଟା କୋର୍ସ ଦେଇଛି, ସଚ୍ ଆଜ୍ କ'ଣ ନା ତିନିଟା କୋର୍ସ ନାଁ ଲେଖିଦେଲ, ବୁଝିଲା? ହଁ, ତିନିଟା କୋର୍ସ ନାଁ ଲେଖିଦେଲ। ତାହେଲେ ଲେଖିବା କ'ଣ ଦ ନମ୍ବର ଅଫ ଷ୍ଟୁଡେଣ୍ଟସ୍, ମାନେ ଏଇ ଲୋକ ପିଲାମାନେ admitted, the number of students admitted in these course, ମାନେ ନମ୍ବର ଅଫ ଷ୍ଟୁଡେଣ୍ଟସ୍ ମାନେ କିଛି ପିଲାମାନେ ଆଡମିସନ କରିଛନ୍ତି ଏଇ କୋର୍ସରେ, କେତେ କେତେ ପିଲାମାନେ ଲେଖିଦେବ ଏଠି 500, 1000, 1500, 2000, 2500, 3000 ଦେଇଦେଇଛି, ହେଲା। ତାପରେ ଲେଖିଦେବା ସବୁଠୁ ଅଧିକ କୋଉ ବର୍ଷ ଆଡମିସନ କରିଛନ୍ତି MBA ର, ହଁ, ଏଇଥିରେ, ଆଉ ସବୁଠୁ କମ କୋଉ ବର୍ଷ କରିଛନ୍ତି MBA ର ଲେଖିଦେବ 2010ରେ, ଆଉ ସବୁଠୁ କମ କରିଛନ୍ତି କୋଉଟା MCA ର ଲେଖିବ, ସବୁଠୁ ଅଧିକ କୋଉଟା MCA ର ଲେଖିବ, ଆଉ ସବୁଠୁ ପିଲାମାନେ ଇଞ୍ଜିନିୟର କୋଉଟା ଅଧିକ କମ ଲେଖିଛନ୍ତି, ଏଇଟା ହେଲା। ଏମିତି କରିବ, ବୁଝିଲା? ତାପରେ ପିଲାମାନେ ଏଠି କ'ଣ ଅଛି ତମେ ଏଇଟା ଦେଖ, ତମର ଏଇଟା ଆନ୍ସର ଦେଇଦେଇଛି ଯାହା ଦେଇ ଦେଖ। The chart shows the number of students admitted into MBA, MCA and engineer courses in the college in Odisha during the last four in the observed that there has been no rise in the number of students admitted into MCA professional course while is a 500 and 210, ମାନେ ପୁରା ସେଇଆକୁ ଡିଟେଲ ଦେଇଛି। 2010 ମସିହାରେ ସେମାନେ ଏତିକି ପିଲା ଆଡମିସନ କଲେ, ତା 2014 ମସିହାରେ କମିଗଲେ, ହଁ, 2012 ମସିହାରେ ଏତିକି ହେଲେ, ଯାହା ଯାହା ଦେଇ ମୁଁ କହିଲି ଇଏ ସେଇଆ କରିଛି। 2010, 2012, 2014 ଇଏ କ'ଣ କରିଛି ନା 2000।
14 ମସିହାରେ ଏମବିଏ ଏତିକି କଲେ, ତାର 2012 ମସିହାରେ ଏମବିଏ ଏତିକି କଲେ, 2010 ମସିହାରେ ଏମବିଏ ଏତିକି କଲେ, 2010ରେ ଏମସିଏ ଏତିକି କଲେ, ତାର ଏମସିଏ ଏତିକି କଲେ, 12ରେ 14ରେ ଏମସିଏ ଏତିକି କଲେ, ତାପରେ ଇଞ୍ଜିନିୟରିଂ କେତେ କେତେ କଲେ। ଏଇଆ କିଛି ନାହିଁ ବୋଲେ ସହଜ, କ'ଣ ଦେଇଛି, କେତେ ପ୍ରକାର ଦେଇଛି, ଖାଲି ଏତିକି ଲେଖିଦେଲେ ଆମର ହେଇଗଲା 5 ମାର୍କ। ଓକେ, ତ thank you, ଧନ୍ୟବାଦ, ଜୟ ହିନ୍ଦ ପିଲାମାନେ। ଆପଣ ନେକ୍ସଟ କ୍ଲାସରେ ସମସ୍ତେ ଜଏନ୍ ହୁଅନ୍ତୁ।